ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ନହରକଣ୍ଟା ମ୍ୟୁନିସିପାଲିଟି ଅନ୍ତର୍ଗତ 4 ନମ୍ବର ୱାର୍ଡ ନହରକଣ୍ଟା ସାମଲ ସାହିର ନିଖୋଜ ତୋଫାନ ସାମଲଙ୍କର ଗଳିତ ଶବ କୁଆଖାଇ ନଦୀରୁ ଉଦ୍ଧାର କରାଯାଇଛି। ସେ ଆଜିକୁ 4 ଦିନ ହେବ ଘରୁ ବଜାରକୁ ଅଣ୍ଡା ଆଣିବାକୁ କହି ଘରୁ ଯାଇଥିଲେ। ବହୁ ସମୟ ଘରେ ଅପେକ୍ଷା କରି ନ ଫେରିବାରୁ ବହୁ ଖୋଜାଖୋଜି କରିବା ପରେ ନ ପାଇ ନିରାଶ ହୋଇଯାଇଥିଲେ। ସେ ପେସାରେ ଜଣେ ଡ୍ରାଇଭର ହୋଇଥିବାରୁ ଘରେ ଭାବିଲେ ଗାଡ଼ି ନେଇ କେଉଁଆଡ଼େ ଯାଇଛି ବୋଧେ, କିନ୍ତୁ ଗଲାବେଳେ ସାଙ୍ଗରେ ମୋବାଇଲ ନେଇନଥିବାରୁ ଘରେ ତାଙ୍କୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କ ସାନ ଭାଇ ଶୌଚ ହେବାକୁ କୁଆଖାଇକୁ ଯାଇଥିଲେ। ସେଠାରେ ସେ ଦେଖିଲେ ତାଙ୍କ ଭାଇଙ୍କର ମୃତଦେହ ଭାସୁଛି। ତାପରେ ପାହାଳ ଥାନା ଖବର ପାଇ ସେଠାରୁ ଡେଡ୍ବଡିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତାଙ୍କ ସ୍ତ୍ରୀ ପ୍ରଭାତୀ ସାମଲଙ୍କ କହିବା ଅନୁଯାୟୀ ସବୁବେଳେ ମଦ ପିଇ ଘରକୁ ଫେରନ୍ତି। ତାଙ୍କର ଦୁଇଟି ପୁଅ, ଗୋଟିଏ 12 ବର୍ଷର, ଆଉ ଜଣେ 9 ବର୍ଷର। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।